ଶାନ୍ତି। ଆଜିର ଏହି ଶୁଭ ସକାଳର ଅମୃତ ବେଳାରେ ଅମୃତଧାରାର ଅଗଣିତ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜିର ବିଷୟ ବିଶ୍ୱରେ ସୁଖ ଶାନ୍ତିର ସ୍ଥାପନା। ବିଶ୍ୱ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ନାୟକ ବା ନାୟିକା। ନିଜର ଅଭିନୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଆମର କର୍ତ୍ତବ୍ୟ। କିନ୍ତୁ ବାସ୍ତବରେ କର୍ତ୍ତବ୍ୟର ପରିଭାଷା କ'ଣ? ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ମାନବ ବା ଗୋଷ୍ଠୀ ସମସ୍ତେ ସୁଖର ଅଭିଳାଷୀ। ଯେକୌଣସି କର୍ମ ହେଉନା କାହିଁକି, ତାହା ଯଦି ଦେଶ ଦେଶ ଭିତରେ, ପରସ୍ପର ଭିତରେ ସୁଖ ଶାନ୍ତିର ସ୍ଥାପନା ପାଇଁ ପ୍ରେରିତ, ତାହା ହିଁ ସତ୍କର୍ମ। ବିଶ୍ୱରେ ବର୍ତ୍ତମାନ ସମସ୍ତେ ଅଳ୍ପ ବହୁତେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ। ବିଶ୍ୱର ବିଭିନ୍ନ ପ୍ରାନ୍ତରରେ ସାମ୍ପ୍ରଦାୟିକ ହିଂସା, ଆତଙ୍କବାଦ, ଯୁଦ୍ଧର ଘନଘଟା, ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ସମଗ୍ର ମାନବ ସମାଜ ଆଜି ଦୁଃସାଧ୍ୟ ରୋଗରେ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ଶାନ୍ତି ବିରାଜମାନ କଲେ ସୁଖ ଆପେ ଆପେ ଆସିଥାଏ। ତେବେ ଶାନ୍ତି ଆସିବ କିପରି? ସୁଖ ଶାନ୍ତି କ'ଣ? ସୁଖ ଶାନ୍ତିର ସ୍ଥାପନା ଓ ସିଦ୍ଧି ମାର୍ଗର ପ୍ରାପ୍ତି କିପରି ହେବ, ସେ ବିଷୟରେ ଆସନ୍ତୁ କିଛି ଆଲୋଚନା କରିବା। ଶାନ୍ତି ଶବ୍ଦର ପ୍ରକୃତ ଅର୍ଥ ହେଉଛି କୌଣସି ପରିସ୍ଥିତିରେ ବି ବାହ୍ୟ ଜଗତ ଦ୍ୱାରା ପ୍ରଭାବିତ ନ ହୋଇ ନିଜ ମଧ୍ୟରେ ପ୍ରକୃତ ଶାନ୍ତିକୁ ଅନୁଭବ କରିବା। ଆତ୍ମିକ ସ୍ୱଧର୍ମରେ ରହିଲେ ହିଁ ପ୍ରକୃତ ଶାନ୍ତିର ଉପଲବ୍ଧି କରି ହୋଇଥାଏ। ତେଣୁ ଓମ୍ ଶାନ୍ତିର ପ୍ରକୃତ ଅର୍ଥ ହେଉଛି ମୁଁ ଆତ୍ମା, ମୋର ସ୍ୱରୂପ ଶାନ୍ତ ଅଟେ। ଏଠାରେ ସ୍ମରଣଯୋଗ୍ୟ ଯେ ଶାନ୍ତି କୌଣସି ବହିରାଗତ ନୁହେଁ, ଅବସ୍ଥା ନୁହେଁ, ଏହା ମନର ଅନ୍ତର୍ନିହିତ ଅବସ୍ଥା ଅଟେ। ଜଣେ ମଣିଷ ସବୁବେଳେ ସୁଖ, ଆରାମ ଅୟସରେ ରହିବା ପାଇଁ ଚାହେଁ। ସେଥିପାଇଁ ସେ ଧନ ସମ୍ପତ୍ତି, ପଦ ମର୍ଯ୍ୟାଦା, ସୁଖର ସାଧନ ସବୁ ଏକତ୍ରିତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ। କିନ୍ତୁ ସବୁବେଳେ ଯେ ସମସ୍ତଙ୍କର ଇପ୍ସିତ ବସ୍ତୁ ବା କାମନା ପୂର୍ଣ୍ଣ ହୋଇଥାଏ ତାହା ନୁହେଁ। ଏହି କାମନା ପୂର୍ଣ୍ଣ ନହେଲେ ମନରେ ସ୍ୱତଃ ଅଶାନ୍ତି ଓ ଦୁଃଖ ଆସିଥାଏ ଓ ଅଫସୋସ ମଧ୍ୟ ହୋଇଥାଏ, କାରଣ କାମନାର ଶେଷ ହିଁ ନଥାଏ। ପ୍ରତ୍ୟେକ ମନୁଷ୍ୟ ନିଜ ଇନ୍ଦ୍ରିୟ ମାଧ୍ୟମରେ ସୁଖ ଶାନ୍ତିକୁ ଉପଭୋଗ କରିଥାନ୍ତି ଏବଂ ତଦନୁସାରେ ସାଂସାରିକ ସୁଖ ମଧ୍ୟ ତାଙ୍କୁ ପ୍ରାପ୍ତି ହୋଇଥାଏ। ସାଂସାରିକ ସାଧନ ସବୁବେଳେ ବିନାଶଶୀଳ ହିଁ ହୋଇଥାଏ। ମଣିଷର ଶରୀର, କର୍ମେନ୍ଦ୍ରିୟ ମଧ୍ୟ ବିନାଶଶୀଳ ହୋଇଥାଏ। ସାଂସାରିକ ସୁଖର ଏକ ବିଶେଷତା ଯେ ଯେଉଁ ଜିନିଷର ପ୍ରାପ୍ତି ହୋଇଥାଏ ତାହାର ଆଦର କମିଯାଇଥାଏ ଏବଂ ଯେଉଁ ଜିନିଷ ପ୍ରାପ୍ତି ହୋଇନଥାଏ ତାର ଆକର୍ଷଣ ବଢ଼ିଯାଇଥାଏ। ତେଣୁ ଏହି ଅଳିକ ସାଂସାରିକ ସୁଖର ସାଧନ ପଛରେ ମୃଗତୃଷ୍ଣା ପରି ଧାବମାନ ନ ହୋଇ ନିଜ ମଧ୍ୟରେ ଅନ୍ତର୍ନିହିତ ଥିବା କସ୍ତୁରୀ ବା ଆତ୍ମିକ ଶକ୍ତିକୁ ଯଦି ଆମେ ପ୍ରାପ୍ତି କରିପାରିବା, ତାହେଲେ ସୁଖ, ଶାନ୍ତି ଓ ଆନନ୍ଦରେ ଜୀବନ ପରିପୂର୍ଣ୍ଣ ହୋଇଯିବ। ମନ ବହୁତ ସମୟରେ ଅଶାନ୍ତ ହୁଏ। ତାର କାରଣ ଚିନ୍ତା, ଅହଙ୍କାର ଓ ପ୍ରତିଶୋଧର ଭାବନା। କନ୍ୟା ପିତା ଚିନ୍ତା କରେ କେମିତି ଜ୍ୱାଇଁ ପାଇଁ ଗୋଟିଏ ଝିଅ ପାଇଁ ଗୋଟିଏ ଭଲ ଜ୍ୱାଇଁ ନିର୍ବାଚନ କରିବି। ଛାତ୍ରଟିଏ ପରୀକ୍ଷା ଆସିଲେ ଚିନ୍ତା କରେ, କେମିତି ପରୀକ୍ଷାରେ ଭଲ କରିବି। ଜଣେ ଶିକ୍ଷିତ ଯୁବକ ସେ ଚାହେଁ କେମିତି ମୋତେ ଭଲ ଚାକିରିଟିଏ ମିଳୁ। କିନ୍ତୁ ଚିନ୍ତା କରିବା ଦ୍ୱାରା ଯେ ସବୁ ସମସ୍ୟାର ସମାଧାନ ହୋଇଯିବ ତାହା ନୁହେଁ। ସେଥିପାଇଁ କର୍ମଯୋଗୀ ହେବା ଆବଶ୍ୟକ। କର୍ମ କରି ନିଷ୍ଠାର ସହ ଏହାକୁ ଈଶ୍ୱରଙ୍କୁ ସମର୍ପିତ କଲେ କର୍ମର ଫଳ ଆପେ ଆପେ ମିଳିଥାଏ। ତେଣୁ ଚିନ୍ତା କରିଲେ ଶରୀର ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ମାନସିକ ଦୁର୍ବଳତା ମଧ୍ୟ ହୋଇଥାଏ। ତେଣୁ ମନରୁ ଚିନ୍ତାକୁ ଦୂର କରି ପ୍ରଭୁ ଅର୍ପଣ କଲେ ମନକୁ ଶାନ୍ତି ମିଳିଥାଏ। ଜଣେ ବ୍ୟକ୍ତି ଯେପରି ବି ହେଇଥାଉ ନା କାହିଁକି, ତାକୁ ଯଦି କିଛି ସମୟ ସ୍ୱଚିନ୍ତନରେ ବସିବାକୁ କହିବେ, ସେ ନିଶ୍ଚୟ ଶାନ୍ତିର ମହତ୍ତ୍ୱକୁ ଉପଲବ୍ଧି କରିପାରିବ। କାରଣ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ତେଣୁ ଅଶାନ୍ତ ଖାଲି ମନର ଏକ ବିକାର ମାତ୍ର। ତେଣୁ ସମସ୍ତେ ଯଦି ଅଧିକରୁ ଅଧିକ ସମୟ ଶାନ୍ତି ଆଉ ଶକ୍ତିର ସମନ୍ୱୟ କରିବେ, ତାହେଲେ ପ୍ରକୃତ ଶାନ୍ତି ମନକୁ ମିଳିବା ସହ ଆଖପାଖର ପରିବେଶ ମଧ୍ୟ ଶାନ୍ତ ରହିବ। ଆଜିର କୋଳାହଳମୟ ଦୁନିଆରେ ଜଣକୁ ଯଦି ସ୍ଥିର ଭାବରେ ବସିବାକୁ କହିବେ, ସେ କେବେ ସ୍ଥିର ହୋଇ ବସିପାରିବ ନାହିଁ। ଶାନ୍ତିପ୍ରିୟ ଲୋକ ତାକୁ ମଧ୍ୟ ବାଚାଳ ପରି ପ୍ରତୀୟମାନ ହେବ। କାରଣ ଅନେକ ଭାବନ୍ତି ଯେ ଯେଉଁ ଦେଶ ପାଖରେ ଯୁଦ୍ଧ ପାଇଁ ଯେତେ ଆଟମ୍ ବମ୍ ଅଛି, ସେ ଦେଶ ସେତେ ଶକ୍ତିଶାଳୀ। କିନ୍ତୁ ପ୍ରକୃତରେ ଯେ ଆତ୍ମିକ ଶକ୍ତି ବା ଆନ୍ତରିକ ଶକ୍ତିରେ ବଳୀୟାନ, ସେ କେବେ ଦୁର୍ବଳ ଉପରେ ଅତ୍ୟାଚାର କରିପାରିବ ନାହିଁ। ଆତ୍ମିକ ଶକ୍ତି ହିଁ ଶ୍ରେଷ୍ଠ ଶକ୍ତି। ଯେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ରାଜ୍ୟ ପରେ ରାଜ୍ୟ ଜୟ କରିଥିଲେ, ସେତେବେଳେ ଏତେ ରାଜ୍ୟ ଜୟ କରି ମଧ୍ୟ ତାଙ୍କ ମନରେ ଶାନ୍ତି ନଥିଲା। କାରଣ ନିର୍ଦ୍ଦୋଷମାନଙ୍କର ରକ୍ତପାତ ତାଙ୍କ ମନରେ ଆତ୍ମଗ୍ଳାନି ଭରି ଦେଇଥିଲା। ତେଣୁ ସେ ଅନୁଭବ କରିଥିଲେ, ପ୍ରକୃତରେ ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ତେଣୁ ସେ ନିଜର ଅବଶିଷ୍ଟ ଜୀବନକୁ ମାନବ ସେବାରେ ଶାନ୍ତି ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ଆଜିର ବିଜ୍ଞାନ ଯୁଗରେ ଅସମ୍ଭବ ବୋଲି କିଛି ନାହିଁ। ବିଜ୍ଞାନ ଆମକୁ ଅନେକ କିଛି ଦେଇଛି, କିନ୍ତୁ ବିଜ୍ଞାନ ଆମକୁ ଶକ୍ତିଶାଳୀ ଆଟମ୍ ବମ୍ ଦେଇଥିଲେ ମଧ୍ୟ ଶାନ୍ତି ଆମକୁ ଆତ୍ମବମ୍ ଦେଇଛି, ଯେଉଁ ଆତ୍ମବମ୍ କି ଆଟମ୍ ଠାରୁ ଅଧିକ ଶକ୍ତିଶାଳୀ। କହିବାର ଭାବାର୍ଥ ଏହି ଯେ ଶାନ୍ତି ଆଉ ଏକାଗ୍ରତା ଫଳରେ ଆମ ଆତ୍ମାର ଯେଉଁ ଆତ୍ମିକ ଶକ୍ତି ଅଛି, ଅସୀମ ଗୁଣ ଭରି ରହିଛି, ସେହି ଶକ୍ତି ଓ ଗୁଣ ହିଁ ଆଟମ୍ ବମ୍କୁ ସୃଷ୍ଟି କରିଛି। ଯେଉଁ କାର୍ଯ୍ୟକୁ ଆମେ ଅଧିକ ଶାନ୍ତିର ସହିତ ବା ଏକାଗ୍ର ଚିତ୍ତରେ କରିବା, ତାହା ନିଶ୍ଚିତ ଦୁଷ୍କର ସମସ୍ୟାର ସମାଧାନ କରିବା ସହ ବିଭିନ୍ନ ପ୍ରକାର ସିଦ୍ଧି ପ୍ରାପ୍ତି କରାଇଥାଏ। ମନକୁ ଅନେକ ସମୟରେ ଅଶାନ୍ତ ଦୁଃଖୀ ବାତାବରଣରୁ ରକ୍ଷା କରିବା ପାଇଁ ବା ମନରୁ ଅଶାନ୍ତ ଦୂର କରିବା ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତିଦିନ କିଛି ପ୍ରଭୁ ଚିନ୍ତନ କରିବା ଉଚିତ। ସବୁବେଳେ ଭାବିବା ଉଚିତ ଯେ ସର୍ବଶକ୍ତିମାନ ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୁଁ କେବେ ଏକା ନୁହେଁ। ଏହାଦ୍ୱାରା ଆମକୁ କାହାରି ସାହାଯ୍ୟର ଆବଶ୍ୟକତା ପଡ଼ିନଥାଏ। ସେଇଥିପାଇଁ କହନ୍ତି, ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଅନେକ ସମୟରେ ନିଜେ ଯେତେ ସୁଖ ସାଧନ ଭିତରେ ସୁଖୀ ଥିଲେ ମଧ୍ୟ ଅନ୍ୟ ଜଣଙ୍କୁ ସୁଖୀ ଦେଖିଲେ ମନରେ ଈର୍ଷା ଆସେ। ଏହି ଈର୍ଷାତୁର ଭାବନା ହିଁ ମନକୁ ଦୁଃଖୀ କରିଥାଏ। ତେଣୁ ମନରୁ ଈର୍ଷାକୁ ସବୁବେଳେ ପରିତ୍ୟାଗ କରିବା ଉଚିତ, ନହେଲେ ଏହି ଈର୍ଷା ମନକୁ ସବୁବେଳେ ଦୁଃଖୀ ଓ ଅଶାନ୍ତି କରି ରଖିବ। ଅନ୍ୟ ଭଗବାନ ସମସ୍ତଙ୍କୁ ବହୁତ ଗୁଡ଼ିଏ ଗୁଣ ଦେଇଛନ୍ତି, ତା ଭିତରୁ ହୁଏତ ବହୁତ ଅବଗୁଣ ହେଇପାରେ, କିନ୍ତୁ ଆମେ ତାର ଅବଗୁଣକୁ ନ ଦେଖିକି ଭଲ ଗୁଣକୁ ହିଁ ଦେଖିବା। ଯେତେବେଳେ ବହୁତ ଜଣ ଆମର ହୁଏତ ଜୀବନର ଘାତ ପ୍ରତିଘାତ ମଧ୍ୟରେ ବହୁତ ଘଟଣା ଦୁର୍ଘଟଣା ଆମ ଜୀବନ ଭିତରେ ଘଟିଯାଇଥିବ, କିନ୍ତୁ ସବୁକୁ ଯଦି ଆମେ ମନେ ରଖିବା ତାହେଲେ ମନ ଦୁଃଖୀ ହେବ। କେହି ଯଦି ଆମର କିଛି କ୍ଷତି କରିଥାଏ, ଆମେ ତାକୁ ମନେ ରଖିଥାଉ। ଏହାଦ୍ୱାରା ମନରେ ପ୍ରତିଶୋଧର ଭାବନା ଉତ୍ପନ୍ନ ହୋଇଥାଏ। କିନ୍ତୁ ଆମେ ଯଦି ତାକୁ ଉଦାରତାର ସହ କ୍ଷମା କରିଦେବା, ସେ ନିଜର ଭୁଲକୁ ସୁଧାରି ନେବ ଏବଂ ଆମେ ମଧ୍ୟ ଅତୀତରେ ବିନ୍ଦୁ ଲଗାଇଦେଲେ ଆମ ମନରେ ଶାନ୍ତି ଆସିବ। ସବୁବେଳେ ପରଚିନ୍ତନରୁ ଦୂରେଇ ରହି ସ୍ୱଚିନ୍ତନରେ ସମୟ ବ୍ୟତୀତ କଲେ ମନକୁ ଶାନ୍ତି ମିଳିଥାଏ। ଯେତେବେଳେ ଭଗବାନ ଏହି ସୃଷ୍ଟିକୁ ଏକ ସୁନ୍ଦର, ଅନୁପମ, ଅନନ୍ୟ ବଗିଚା ରୂପେ ତିଆରି କରିଥିଲେ, ତାହାକୁ ଅନ୍ୟ ଅର୍ଥରେ ସ୍ୱର୍ଗ ବା ସତ୍ୟଯୁଗ ବୋଲି କୁହାଯାଉଥିଲା। ଏହି ସମୟର ନରନାରୀ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣଙ୍କ ପରି ଷୋଳକଳା ସମ୍ପନ୍ନ, ଦିବ୍ୟଗୁଣ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଈଶ୍ୱର ପ୍ରଦତ୍ତ ମର୍ଯ୍ୟାଦାର ସୀମାରେଖାକୁ ଉଲ୍ଲଙ୍ଘନ କରିବା ଦ୍ୱାରା କାଳକ୍ରମେ ଏହି ଦିବ୍ୟ ମାନବ ନିଜର ଇନ୍ଦ୍ରିୟାସକ୍ତ ହୋଇ କଳିର କଳାହୀନ ମାନବରେ ପରିଣତ ହେଲେ। ଦୁଃଖ ଏବଂ ଯନ୍ତ୍ରଣାର ଘନ କୁହୁଡ଼ିରେ ଦିଗହରା ହୋଇ ସେମାନେ ସେହି ପରମ ପିତା ପରମାତ୍ମାଙ୍କର ଶରଣାପନ୍ନ ହୋଇଛନ୍ତି। ତେଣୁ ପ୍ରେମର ସାଗର ସେହି ପତିତ ପାବନ ଭୂଭାର ହରଣ ନିମିତ୍ତ ପୃଥିବୀରେ ଅବତରଣ କରି ସୁଖ ଶାନ୍ତିର ବରଦାନ ଦେଇ ନିଜର ପ୍ରକାଶର କରୁଣା କିରଣରେ ସମସ୍ତଙ୍କୁ ସିକ୍ତ କରି ଆହ୍ୱାନ କରୁଛନ୍ତି ସତ୍ୟଯୁଗର ପ୍ରତିଷ୍ଠା ପାଇଁ। ତାଙ୍କର ଏହି ମହାନ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନଯଜ୍ଞରେ ନିଜର ସମସ୍ତ କିଛି ସମର୍ପଣ କରି ଭଗବାନଙ୍କର ଏହି ପବିତ୍ର ବିଶ୍ୱ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଏବଂ ନିଜକୁ ନିମିତ୍ତ ଭାବି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସହଯୋଗୀ ହେବା। ବର୍ତ୍ତମାନ ମୁଁ ମୋର ଅନୁଭବରୁ କିଛି କହିବି। ଯେତେବେଳେ ମୁଁ ଏହି ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହୋଇନଥିଲି, ସେତେବେଳେ ଦିନକର କଥା, ମୁଁ ଝରକା ପାଖରେ କିଛି ଗୋଟେ କାମ କରୁଥିବା ବେଳେ ଝରକାର ଲୁହା ରେଲିଂଟା ମୋ ମୁଣ୍ଡରେ ବହୁତ ଜୋର ପିଟି ହୋଇଗଲା। ସେତେବେଳେ ଘରେ କେହି ନଥିଲେ। ମୁଁ ଭାବିଲି ଯେ ମୁଣ୍ଡଟା ଭିତର ଏମିତି ହେଇଯାଉଛି, ବାନ୍ତି ଲାଗୁଛି, ହୁଏତ ମୁଣ୍ଡ ଭିତରେ କିଛି ଗୋଟେ ହେଇଗଲା, ଯେମିତିକି ମୋତେ ଆଉ ମାନେ ମୁଁ ଆଉ ଭଲ ହେଇପାରିବିନି। ତେଣୁ ପୂର୍ବରୁ ଆମ ଘରେ ଭଗବାନଙ୍କର ଗୋଟେ ପ୍ରତିଛବି ଲାଗିଥିଲା, ଯେଉଁଟାକୁ ମୁଁ କେବେ ଭଲ ଭାବରେ ବି ଲକ୍ଷ୍ୟ କରେନି। କିନ୍ତୁ ସେଦିନ କାହିଁକି କେଜାଣେ ସେଇ ଫଟୋଟାକୁ ଦେଖି ମୁଁ କହିଲି ଯେ ଆଜି ଘରେ କେହି ନାହାନ୍ତି, ତମେ ଯଦି ସତ୍ୟ ତାହେଲେ ଆଜି ତମେ ମୋତେ ଏଥିରୁ ଉଦ୍ଧାର କରିବ। ତାପରେ କିଛି ସମୟ ପରେ ମୋ ପୁଅ ଟ୍ୟୁସନରୁ ଫେରିଲା, ଆମେ ରୋଷେଇ କଲୁ, ଖାଇଲୁ ପିଇଲୁ। କିନ୍ତୁ ମୋର ଆଉ ମନେ ନାହିଁ ଯେ ମୋ ମୁଣ୍ଡରେ ଏ ଝରକାଟା ଏତେ ଜୋର ପିଟି ହେଇଥିଲା, ମୁଁ ଏତେ ସମୟ ଏମିତି ଭାବରେ ବସି ରହିଥିଲି ବୋଲି। ରାତିରେ ଶୋଇବାକୁ ଗଲାବେଳେ ମୋର ମନେ ପଡ଼ିଲା ଯେ ଆଜି ମୁଣ୍ଡଟା ବହୁତ ଜୋର ପିଟି ହେଇଥିଲା। ହାତ ମାରି ଦେଖିଲି, ପ୍ରକୃତରେ କେଉଁଠି ପିଟି ହେଇଥିଲା ମୁଁ ଜାଣିପାରିଲିନି। ସେଇଦିନଠାରୁ ମୋର ଭଗବାନଙ୍କ ଉପରେ ପ୍ରକୃତରେ ହିଁ ବିଶ୍ୱାସ ଆସିଲା ଯେ ପ୍ରକୃତରେ ଭଗବାନ ଅଛନ୍ତି ଏବଂ ଶୁଣନ୍ତି। ତାପରେ ମୁଁ ଏହି ଈଶ୍ୱରୀୟ ଜ୍ଞାନରେ ଆସିଲି। ଆଉ ସେତେବେଳେ ମୁଁ ଆମର ତାମସିକ ଖାଦ୍ୟ ସବୁ ସେବନ କରୁଥିଲି, କିନ୍ତୁ ଆସ୍ତେ ଆସ୍ତେ ସେସବୁକୁ ମୁଁ ପରିତ୍ୟାଗ କରିସାରିଛି। ଆମ ଘରେ ସମସ୍ତେ ଏ ଈଶ୍ୱରୀୟ ସେବାରେ ଅଛନ୍ତି। ତେଣୁ ଆଗ ଅପେକ୍ଷା ଏବେ ସବୁବେଳେ ଈଶ୍ୱର ଯେ ସାଙ୍ଗରେ ଅଛନ୍ତି, ସବୁ କଥା ଶୁଣୁଛନ୍ତି, ସବୁ କଥା ତାଙ୍କୁ ଜଣେଇକି ମୁଁ ସବୁ କାମ କରୁଛି, ମୋର କିଛି ଅସୁବିଧା ହେଉନି। ମୁଁ ଏବେ ଅମୃତ ବେଳାରେ ଯୋଗ କରୁଛି, ଭଗବାନଙ୍କୁ ମନେ ପକାଉଛି, ଯଦ୍ୱାରା କି ମୋତେ ବହୁତ ସୁଖ ଶାନ୍ତିର ଅନୁଭବ ହେଉଛି। ପୂର୍ବରୁ ମୁଁ ପ୍ରକୃତରେ ଜଣେ ବହୁତ ରାଗି ଥିଲି ଏବଂ ଟିକେ ଟିକେ କଥାରେ ମୋ ମନରେ ରାଗ ଆସୁଥିଲା। ଏବେ ତାହାକୁ ମୁଁ ଆସ୍ତେ ଆସ୍ତେ ପରିତ୍ୟାଗ କରିସାରିଲିଣି। ତା ଛଡ଼ା ମୋର ପିଲାମାନେ ମଧ୍ୟ, ବିଶେଷ କରି ପୁଅ ମଧ୍ୟ ବହୁତ ରାଗୁଥିଲା, ଏବେ ସିଏ ମଧ୍ୟ ଏହି ଜ୍ଞାନରେ ଆସିଲାଣି, ତେଣୁ ସେ ମଧ୍ୟ ରାଗକୁ ଛାଡ଼ିଲାଣି। ମୋଟ ଉପରେ କହିବାକୁ ଗଲେ ଏହି ରାଜଯୋଗ ମାଧ୍ୟମରେ ଆମେ ନିଜର ସମ୍ପୂର୍ଣ୍ଣ ପରିବାର ପରିବର୍ତ୍ତନ ଆଡ଼କୁ ଚାଲିଛୁ। ମୋ ଅନୁଭବରୁ ମୁଁ ଯାହା ଜାଣିଛି, ଏହି ଈଶ୍ୱରୀୟ ସେବା ଦ୍ୱାରା ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହୋଇପାରିବ, କିନ୍ତୁ ସର୍ବପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ମୋଟ ଉପରେ ନିଜର ପରିବର୍ତ୍ତନ ଦେଖି ଆମର ଆଖପାଖର ଲୋକମାନଙ୍କ ମାନଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି, ଯଦ୍ୱାରା କି ସେମାନେ ସବୁବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ଯେ ତୁମର ଏହି ଈଶ୍ୱରୀୟ ଜ୍ଞାନରେ କ'ଣ ଏମିତି ଅଛି, ଯଦ୍ୱାରା କି ବହୁତ ଲୋକ ଏମିତି ତୁମ ଘରକୁ ସବୁବେଳେ ଆସୁଛନ୍ତି। ଯେହେତୁ ଆମ ଘରେ ଗୀତା ପାଠଶାଳା ଚାଲିଛି, ଆମର ପରିବେଶ ଗୋଟିଏ ଶାନ୍ତ ସୁନ୍ଦର ଭାବରେ ରହିଛି, ଯଦ୍ୱାରା କି ଲୋକମାନେ ଆକର୍ଷିତ ହେଉଛନ୍ତି। ମୁଁ ଯେପରି ଏଇ ରାଜଯୋଗ ମାଧ୍ୟମରେ ସୁଖ ଶାନ୍ତି ଘର ଗୃହସ୍ଥରେ ରହି ମଧ୍ୟ ଅନୁଭବ କରିପାରୁଛି ଯେ ଘର ଗୃହସ୍ଥରେ ନ ରହି କେବଳ ଯେ ସନ୍ନ୍ୟାସୀ ହୋଇଗଲେ ସୁଖ ଶାନ୍ତି ଅନୁଭବ କରିହେବ ସେ କଥା ନୁହେଁ। ଏଇଟା ଘର ଗୃହସ୍ଥରେ ରହି ମୋ ନିଜ ଅନୁଭୂତିରୁ ମୁଁ ଅନୁଭବ କରିଛି, ଘର ଗୃହସ୍ଥରେ ଏହା ମଧ୍ୟ ସମ୍ଭବ। ତେଣୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଇ ଘର ଗୃହସ୍ଥରେ ରହି ଏଇ ରାଜଯୋଗ ମାଧ୍ୟମରେ ଈଶ୍ୱରୀୟ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ନିକଟସ୍ଥ ସେବା କେନ୍ଦ୍ରକୁ ଆସି ରାଜଯୋଗର ବିଭିନ୍ନ ବିଷୟରେ ଜାଣନ୍ତୁ ଆଉ ଭଗବାନଙ୍କ ବିଷୟରେ ଜାଣିବା ପାଇଁ 7 ଦିନର କୋର୍ସ କରନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର ସୁଖମୟ କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଓମ୍ ଶାନ୍ତି।
ଆସ ଆମେ ଉଡ଼ିଯିବା ଶାନ୍ତି ପାରାବାରେ, ଆସ ଆମେ ଉଡ଼ିଯିବା ଶାନ୍ତି ପାରାବାରେ, ଅଶାନ୍ତିକୁ ଭୁଲିଯିବା ଶାନ୍ତିର ନଗରେ, ଅଶାନ୍ତିକୁ ଭୁଲିଯିବା ଶାନ୍ତିର ନଗରେ। ଆସ ଆମେ ଉଡ଼ିଯିବା ଶାନ୍ତି ପାରାବାରେ, ଆସ ଆମେ ଉଡ଼ିଯିବା ଶାନ୍ତି ପାରାବାରେ। ମନ ଖୋଜେ ପାଇବାକୁ ଟିକେ ସୁଖ ଶାନ୍ତି, ଶାନ୍ତି ସାଗରଙ୍କୁ ଖୋଜି ଥାଏ ଦିନ ରାତି। ଏଇ ଆତ୍ମା ଅଟେ ସୁଖ ଶାନ୍ତିର ସ୍ୱରୂପ, ଏଇ ଆତ୍ମା ଅଟେ ସୁଖ ଶାନ୍ତିର ସ୍ୱରୂପ। କେହି ଚିହ୍ନେ ନାହିଁ ଏଠି ତାର ରୂପ ଭେକ, କେହି ଚିହ୍ନେ ନାହିଁ ଏଠି ତାର ରୂପ ଭେକ। ସୁଖ ଶାନ୍ତି କୋଳେ ଅଛି ପ୍ରେମ ପ୍ରୀତି ଶ୍ରଦ୍ଧା, ଦାନବ ପ୍ରକୃତି ତାରେ ଦିଏ ଏଠି ବାଧା। ସ୍ୱାଭିମାନେ ବିଶ୍ୱ ଭାତୃ ଭାବକୁ ଜଗାଇ, ସ୍ୱାଭିମାନେ ବିଶ୍ୱ ଭାତୃ ଭାବକୁ ଜଗାଇ। ବିଶ୍ୱେ ସୁଖ ଶାନ୍ତି ହେଉ ଏହା ଗାଇ ଗାଇ, ବିଶ୍ୱେ ସୁଖ ଶାନ୍ତି ହେଉ ଏହା ଗାଇ ଗାଇ, ବିଶ୍ୱେ ସୁଖ ଶାନ୍ତି ହେଉ ଏହା ଗାଇ ଗାଇ, ବିଶ୍ୱେ ସୁଖ ଶାନ୍ତି ହେଉ ଏହା ଗାଇ ଗାଇ।
ମୋ ନାଁ ମୁକ୍ତେଶ୍ୱର ନାୟକ। ମୁଁ ଷ୍ଟେଟ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଉପରେ କାମ କରୁଛି। ମୁଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱ ଜଣେ ରେଗୁଲାର ଷ୍ଟୁଡେଣ୍ଟ। ଇଏ 8 ବର୍ଷ ହେଲା ମୋର ଜ୍ଞାନରେ ଆସିବା। ମୁଁ ଯେତେବେଳେ 2002ରେ ମୋର ପାରିବାରିକ ଅଶାନ୍ତି ଥିଲା, ସେ ସମୟରେ ଆମେ ଆକ୍ଚୁଆଲି ଜଣେ ଭାଇ ଥିଲେ, ଯେ ଡକ୍ଟର ଭାଇ ଥିଲେ, ସେ ଆମକୁ ସେ ଜ୍ଞାନକେ ଯିବା ପାଇଁ ଆମକୁ ରାସ୍ତା ବତେଇଥିଲେ। ତ ସେଇ ଦିନରୁ ମୁଁ ଜ୍ଞାନରେ ଆସିଲି। ଆସିଲା ପରେ ମୋର ବହୁତ କିଛି ପରିବର୍ତ୍ତନ ବି ହେଲା। ମୁଁ ଯେଉଁଗୁଡ଼ାକ ଚାହୁଁଥିଲି କି ମୁଁ ଛାଡ଼ିବା ପାଇଁ ଚାହୁଁଥିଲି, ସେ ବି ଛାଡ଼ି ପାରିଲା ନାହିଁ। କିନ୍ତୁ ଜ୍ଞାନରେ ଆସିଲା ପରେ ସେଗୁଡ଼ାକ ଅଟୋମେଟିକ୍ ମୁଁ ଛାଡ଼ିଦେଲି। ମୋର ସେ ଗୋଟେ ମୋର ଅନୁଭୂତି, ମୋର ଯେ ପାରିବାରିକ ଯେଉଁ ବି ଅଶାନ୍ତି ଥିଲା, ସେ ବି ଆସ୍ତେ ଆସ୍ତେ ଦୂର ହେଇଗଲା। ମୁଁ ମାଉଣ୍ଟ ଆବୁ ମଧ୍ୟ ଥରେ ଯାଇଥିଲି। ସେଠି ଗଲା ପରେ ମୋର ଯେଉଁ ଅନୁଭୂତି, ସେଠୁ ଯେଉଁ ପାଇଲି, ଯାହା ପାଇଲି, ବାବା ଯେଉଁ ଜ୍ଞାନ ମୁଁ ସେଠୁ ପାଇଲି, ସେଟା ମୋ ପାଇଁ ବହୁତ, ମୋର ଜୀବନରେ ବହୁତ କିଛି ପରିବର୍ତ୍ତନ କଲା। ମୁଁ କହିବି ଯେ ଯେଉଁମାନେ ଯିଏ ବି ଭାଇ ଭଉଣୀ ଯିଏ ବି ଜ୍ଞାନକୁ ଆସିବେ, ସେମାନେ ତାଙ୍କର ଜୀବନ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ସେମାନେ ପରିବର୍ତ୍ତନ କରିପାରିବେ। କାହିଁକି ନା ଦୋସରା ଆଜିକାଲି ଯେଉଁ ପରିସ୍ଥିତି ଅଛି, ସମାଜରେ ଯେଉଁ ପରିସ୍ଥିତି ଅଛି, ତାକୁ ଯଦି ଆପଣ ପରିବର୍ତ୍ତନ କରିବାକୁ ହେଲେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି କୌଣସି କେହି ପରିବର୍ତ୍ତନ ହେବେ ନାହିଁ, କାହିଁକି ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ।